ଚାଷ ପାଇଁ ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ନଦାତା ସାଜିଛନ୍ତି ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ଜଣେ ସଫଳ ଚାଷୀ। ଚାଷ ଯୋଗୁଁ ସିଏ ଆଜି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ସଫଳ ଚାଷୀ ଜଣକ ହେଉଛନ୍ତି ନିମାପଡ଼ା ବ୍ଲକ ଅଧୀନ ଉଛୁପୁର ପଞ୍ଚାୟତ ଅନ୍ତର୍ଗତ ନରୁଡ଼ା ଗାଁର ନିଧି ସ୍ୱାଇଁ। ପରିଣତ ବୟସରେ ଏବେ ଚାଷ କରିବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଅନ୍ନଦାତା। ବିଭିନ୍ନ ସମୟରେ କାକୁଡ଼ି, ପୋଟଳ, ବାଇଗଣ ଚାଷ କରୁଥିଲେ ମଧ୍ୟ କୋବି ଚାଷୀ ହିସାବରେ ତାଙ୍କର ଖ୍ୟାତି ରହିଛି। ନିଧି ସ୍ୱାଇଁ ଉତ୍ପାଦିତ ପନିପରିବାକୁ ରାଜ୍ୟର କୋଣ ଅନୁକୋଣରେ ପହଞ୍ଚାଇ ଆଜି ଜଣେ ସଫଳ ଚାଷୀ ହୋଇପାରିଛନ୍ତି।
ଚାଷ ପ୍ରତି ଆଜିକାଲି ଉତ୍ସାହ କମିବାରେ ଲାଗିଛି। କଠିନ ପରିଶ୍ରମ, ପ୍ରତିକୂଳ ପାଗ ଏବଂ ଲାଭ କମ୍ ହେଉଥିବାରୁ କିଛି କ୍ଷେତ୍ରରେ ଚାଷ ପ୍ରତି ସେତେଟା ଆଗ୍ରହ ଦେଖିବାକୁ ମିଳୁନି। ମାତ୍ର ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରି ଚାଷ କରିବା ଦ୍ୱାରା ସଫଳତା ପାଇହେବ, ତାହା ପ୍ରମାଣିତ କରି ଦେଖାଇଛନ୍ତି ନିଧି ସ୍ୱାଇଁ। ନିଜ ପରିଶ୍ରମ ପାଇଁ ଆଜି ସେ ଜଣେ ସଫଳ କୋବି ଚାଷୀର ମାନ୍ୟତା ପାଇଛନ୍ତି। ପ୍ରତିବର୍ଷ 4 ଏକର ଜମିରେ କୋବି ଚାଷ କରି 4ରୁ 5 ଲକ୍ଷ ଟଙ୍କା ଲାଭ ପାଇପାରୁଛନ୍ତି ଏବଂ ଏହି ଚାଷରେ ନିଧିଙ୍କୁ ସାହାଯ୍ୟ କରୁଛନ୍ତି ତାଙ୍କ ପୁଅ।
କୋବି ଚାଷ କରୁ। କୋବି ଚାଷ ପରେ କଖାରୁ ଚାଷ, କଖାରୁ ଚାଷ ପରେ କାକୁଡ଼ି ଚାଷ, କାକୁଡ଼ି ଚାଷ ପରେ ଝୁଡ଼ଙ୍ଗ, ଟମାଟୋ, ତାପରେ ବିଲାତ ବାଇଗଣ, ଦେଶୀ ବିଦେଶୀ ବାଇଗଣ, 12 ରକମ 12 ପ୍ରକାର ଚାଷ ଏଠି କରାଯାଏ। ଚାଷଟାକୁ ମୁଖ୍ୟ ଜୀବିକା ଭଳି ଆମେ ଏଠି ଭାବୁ।
ବହୁତ ଚାକିରି ପଛରେ ଲାଗିଥିଲୁ, କିନ୍ତୁ ଆମେ ଦେଖିଲୁ ବାପାଙ୍କର ଚାଷ ଅଛି। ଆମେ ଦେଖୁଛୁ ଯେତିକି ଲୋକ ଯାଉଛନ୍ତି ବି ବାହାରକୁ ଖଟିବା ପାଇଁ, କିଛି ବେନିଫିଟ୍ ପାଉନାହାନ୍ତି। ଆମେ ଦେଖିଲୁ ଏଠି ଚାଷରେ ଆମ ନିଜ କାମରେ ଆମେ ଯେତିକି ନିଜ କାମରେ ଯେତିକି ବାପାଙ୍କର ଚାଷ ଅଛି, ବାପାଙ୍କ ସହିତ ଆମେ ସହଯୋଗ କରିକିରି।
କେବଳ ନିଜେ ଚାଷ କରି ସଫଳତା ପାଇଛନ୍ତି ନିଧି ତା ନୁହେଁ, ବରଂ 10ଟି ପରିବାର ପାଇଁ ରୋଜଗାର ବାଟ ମଧ୍ୟ ସୃଷ୍ଟି କରିଛନ୍ତି। ବର୍ଷ ତମାମ ପନିପରିବା ଚାଷ ହେଉଥିବାରୁ 10ଟି ପରିବାର କାର୍ଯ୍ୟ କରି ବେଶ ଭଲ ଦୁଇ ପଇସା ରୋଜଗାର କରିବା ସହିତ ନିଜ ପରିବାରର ଭରଣ ପୋଷଣ କରିପାରୁଛନ୍ତି।
ଲୋକ ସବୁ ଯାଉଛନ୍ତି ଦାଦନ, ତେଣୁକରି ଏଇଠି ଆମର ତ ସବୁ ସୁବିଧା ସୁବିଧା ଅଛି ନା, ତାଙ୍କ ଦ୍ୱାରା ଆମେ ଆମ ପରିବାର ଭରଣ ପୋଷଣ କରିପାରୁଛୁ। 4 ଏକର ଜମି ଅଛି, କୋବି, କଖାରୁ, ବାଇଗଣ, ଭେଣ୍ଡି, ଟମାଟୋ ଇତ୍ୟାଦି ଆଗି ଫସଲ କରନ୍ତି।
ସବୁ କାମ ହେଇପାରୁଛି। ଝୁଡ଼ଙ୍ଗ ବିଲ କାମ ହେଉଛି, କୋବି ବିଲ କାମ ହେଉଛି, ଝୁଡ଼ଙ୍ଗ ବିଲ କାମ ହେଉଛି, କାକୁଡ଼ି ବିଲ କାମ ହେଉଛି, କୋବି ବିଲ, ଯାହାକି କୋବିରେ ତାଙ୍କର ହେଉଛି ଅଧିକା ହେଉଛି କାମ ଦାମ ହେଉଛି ଅଧିକା। ଯାଦନ ଖଟିବାକୁ ଗଲା ଆସୁ କିଛି ସଫଳତା କିଛି ନାହିଁ, କିନ୍ତୁ ଏଇଠି ସବୁ ଅଛି। ଏଠି ତେମେ ସବୁ କର୍ମରେ ସବୁ କାମ କଲେ ନିଜର ଘରର ଭରଣ ପୋଷଣ ସବୁ ହେଇପାରିବ।
ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଅନ୍ନଦାତା। ପରିଣତ ବୟସରେ ନିଧି ସ୍ୱାଇଁ ଖରା ତରାରେ ଜମିରେ ଚାଷ କରି ଅନ୍ୟମାନଙ୍କ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ। ଚାଷରେ କ୍ଷତି ହୁଏନି, ବରଂ ଲାଭ ହୁଏ ବୋଲି ତାହା ପ୍ରମାଣ କରି ଦେଖାଇଛନ୍ତି ନିମାପଡ଼ାର ନିଧି ସ୍ୱାଇଁ। ନିମାପଡ଼ାରୁ ରଞ୍ଜନ ପଟ୍ଟନାୟକ, କନକ ନ୍ୟୁଜ୍।